Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ତ ଆଜିକା ଭିଡ଼ିଓରେ ଆମେ ସମେଟିଭ୍ 2 MIL ସବଜେକ୍ଟର ସେଟ୍ ବିର 100% ସଠିକ୍ ଉତ୍ତର, ଯେଉଁଟାକି ଆନ୍ସର୍ କି ଆମେ ନେଇ ଆସିଛୁ। ଆପଣମାନେ ଏଥିରୁ ଦେଖିଲେ, ଚେକ୍ କଲେ ଆପଣମାନେ କେତେ ରଖିଛନ୍ତି 50ରୁ ନିହାତି ଭାବରେ ଜାଣିପାରିବେ। ତେବେ ଆଶା କରୁଛି ସମସ୍ତଙ୍କର ଆଜି ପରୀକ୍ଷାଟି ବହୁତ ହି ଭଲ ଭାବରେ ଥିବ ଏବଂ ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ କେବଳ ମୁଁ ଆନ୍ସର୍ ଗୁଡ଼ାକ କହିଯିବି, ଯାହାଦ୍ୱାରା ଆପଣମାନେ ଜଲ୍ଦି ଜଲ୍ଦି ଜାଣିଯିବେ, ଟାଇମ୍ ୱେଷ୍ଟ ହେବନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିକାର 100% ସଠିକ୍ ଉତ୍ତର ଆନ୍ସର୍ କି। 1 ନମ୍ବରର ଆନ୍ସର୍ ହେଇଯିବ 1 ନମ୍ବର ଅପସନ୍ ଏ, ଯେଉଁମାନେ ଲେଖିଛନ୍ତି ଠିକ୍ ହେବ। 2 ନମ୍ବରର ହେଉଛି ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, କିବା। ସେଇଭଳି ଭାବରେ 3 ନମ୍ବର ରହିଛି। 3 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ option number C correct answer. ସେଭଳି ଭାବରେ 4 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ option number D correct answer ହେଇଯିବ। ସେଇଭଳି ଭାବରେ 5 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। 6 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି। ସେଇଭଳି ଭାବରେ 7 ନମ୍ବରର ସଠିକ୍ ଉତ୍ତରଟି ହେଉଛି option number C correct answer, ଅନୁମାନ କରିବା। ସେଇଭଳି ଭାବରେ 8 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର D. ସେଇଭଳି ଭାବରେ 9 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଛି ପେଡ଼ି ପରି ମୁହଁ କରିବା। ସେଭଳି ଭାବରେ 10 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ option number B correct answer, ମୁହଁ ଦେବା। 11 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, କବି ତୁଣ୍ଡ ମେଣ୍ଢା ମୁଣ୍ଡ। ସେଭଳି ଭାବରେ 12 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ରହିଛି, ଯେଉଁଟାକି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର କେଉଁଟା ରହିଛି? ଡି ରହିଛି, ନିଜ ସମ୍ମାନ ନିଜ ହାତରେ। ସେଇଭଳି ଭାବରେ 13 ନମ୍ବରକୁ ଦେଖିବା। 13 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ କ'ଣ? 13 ନମ୍ବର ସି, ନାହାର ରୂପକ ମୁକ୍ତା, ନିହାର ରୂପକ ମୁକ୍ତା। 14 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ 14 ନମ୍ବରର ଏ ଅପସନ୍ କରେକ୍ଟ ଆନ୍ସର୍। ସେଭଳି ଭାବରେ 15 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି। ସେଭଳି ଭାବରେ 16 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି। ସେଭଳି ଭାବରେ 17 ନମ୍ବରକୁ ଦେଖିବା। 17 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ। ସେଭଳି ଭାବରେ 18 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, କଣ୍ଟକ। 19 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ହେଉଛି ନିର୍ଝର। ସେଭଳି ଭାବରେ 20 ନମ୍ବରର ଅପସନ୍ ନମ୍ବର ସଠିକ୍ ଉତ୍ତରଟି ହେଉଛି ଡି, ଯେଉଁଟାକି ସ୍ନେହ। 21 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି। ସେଭଳି ଭାବରେ 22 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି। ସେଭଳି ଭାବରେ 23 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି। ସେଭଳି ଭାବରେ 24 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଇଂରେଜୀ। 25 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। ସେଭଳି ଭାବରେ 26 ନମ୍ବର ହେଉଛି ସଠିକ୍ ଉତ୍ତରଟି ହେଉଛି option number B correct answer. ସେଭଳି ଭାବରେ 27 ନମ୍ବରକୁ ଦେଖିବା। 27 ନମ୍ବରର କରେକ୍ଟ ଆନ୍ସର୍ ହେଉଛି option number C correct answer. ସେଭଳି ଭାବରେ ଅପସନ୍ ନମ୍ବରଟା ସି ଯେଉଁମାନେ ଲେଖିଛନ୍ତି ସେଇଟା ଠିକ୍ ହେବ, ଡି ନମ୍ବରଟା ଯେଉଁମାନେ ଲେଖିଛନ୍ତି ଭୁଲ ହେବ ସେଇଟା। ସେଭଳି ଭାବରେ 28 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। 29 ନମ୍ବରର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି। 30 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରେବତୀ। 31 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ। 32 ନମ୍ବରର ସେଇ 32 ନମ୍ବର ମଧ୍ୟ ସେଇ ଏ ଅପସନ୍ଟି ଠିକ୍। 33 ନମ୍ବର ଦେଖିବା। 33 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। 34 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁମାନେ ଲେଖିଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍। 35 ନମ୍ବରର ସେମିତି ଦେଖିବା, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 36 ନମ୍ବରର ସଠିକ୍ ଉତ୍ତରଟି ହେଉଛି option number A correct answer.
30 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି। ସେଭଳି ଭାବରେ 38 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି। 39 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି। ସେଭଳି ଭାବରେ 40 ନମ୍ବରକୁ ଦେଖିବା। 40 ନମ୍ବରର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ସେଭଳି ଭାବରେ 41 ନମ୍ବରଟା ଦେଖିବା। 41 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି। 42 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ସମୁଦ୍ରରେ। 43 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି। 44 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି। ସେଭଳି ଭାବରେ 45 ନମ୍ବରଟାକୁ ଦେଖିବା। 45 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ବି ଯେଉଁଟାକି ଅଛି। ଏଠି ଟିକେ ଭଲ ଭାବରେ ଦେଖାଯାଉନି, ଫିର୍ ବି ଆପଣମାନେ ଆନ୍ସର୍ ଗୁଡ଼ିକ କେଉଁଟା କ'ଣ ଦେଖିଦିଅନ୍ତୁ। 46 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ। ସେଭଳି ଭାବରେ 47 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଯେଉଁମାନେ ଲେଖିଛନ୍ତି ତା'ର ସଠିକ୍ ଉତ୍ତରଟି ହେଇଯିବ। ସେଭଳି ଭାବରେ 48 ନମ୍ବର ଦେଖିବା। 48 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଅନୁପ୍ରାସ। ସେଭଳି ଭାବରେ 49 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଏବଂ ଅନ୍ତିମ 50 ନମ୍ବରର ସଠିକ୍ ଉତ୍ତରଟି ହେଉଛି 50 ନମ୍ବରର ଡି। ଠିକ୍ ଅଛି, ତ ଏତିକି ଥିଲା 100% ସଠିକ୍ ଆନ୍ସର୍ କି, ଯେଉଁଟାକି ଥିଲା ସେଟ୍ ବିର। ଆମେ ଆଲୋଚନା କରୁଥିଲେ, ଦେଖୁଥିଲେ କାହାର କେଉଁଟା ରହିଛି ସଠିକ୍ ଉତ୍ତର। ତେବେ କେଉଁଠି ନ ଦେଖନ୍ତୁ ନ ଦେଖନ୍ତୁ କିଛି ନାହିଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯେଉଁଟାକି ଆମେ 100% ପୁରା ସଠିକ୍ ଆନ୍ସର୍ କି ଆମେ ଆପଣମାନଙ୍କୁ ବାଇଟ୍ କରିବୁ। ତେବେ ଆଶା କରୁଛି ସମସ୍ତେ 50ରୁ କେତେ ରଖିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ମଧ୍ୟ କୁହନ୍ତୁ। 50ରୁ 50 ଏବଂ 50ରୁ କେତେ ରଖିଛନ୍ତି। ଆଶା କରୁଛି ସମସ୍ତଙ୍କର ବହୁତ ହି ଭଲ ଭାବରେ ହେଇଥିବ ପରୀକ୍ଷାଟି। ତ 50ରୁ କେତେ ରଖିଲେ ତାହା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆମେ ସମସ୍ତ ସବଜେକ୍ଟର ଆନ୍ସର୍ କି ଅପଲୋଡ଼ କରିବୁ, ଯେଉଁଗୁଡ଼ାକ 100% କରେକ୍ଟ ମଧ୍ୟ ଥିବ। ତେବେ ଆଶା କରୁଛି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଧନ୍ୟବାଦ, thank you.